ରିଲାଏନ୍ସ ଜିଓ ପରେ ଏବେ ରିଲାଏନ୍ସ ରିଟେଲରେ ବଡ଼ ନିବେଶ କରିବାକୁ ଯାଉଛି Silver Lake company. Silver Lake Reliance ରିଟେଲରେ 7,500 କୋଟିର ନିବେଶ କରିବ। ଏହା ବଦଳରେ କମ୍ପାନୀକୁ ରିଲାଏନ୍ସ ରିଟେଲରେ 1.75% ଅଂଶଧନ ମିଳିବ। ସିଲଭର ଲେକ୍ ରିଲାଏନ୍ସ ଜିଓ ପ୍ଲାଟଫର୍ମରେ ବି 10,200 କୋଟି ଟଙ୍କାର ନିବେଶ କରିଥିଲା। ଏହି ନିବେଶ ପରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡର ଇକ୍ୱିଟି ମୂଲ୍ୟ 4.21 ଲକ୍ଷ କୋଟି ଟଙ୍କା ହୋଇଯିବ। ଆର୍ଆର୍ଭିଏଲ୍ର ସହାୟକ କମ୍ପାନୀ ରିଲାଏନ୍ସ ରିଟେଲ ଲିମିଟେଡ୍ ଭାରତର ସବୁଠୁ ଦ୍ରୁତ ଗତିରେ ବଢୁଥିବା ରିଟେଲ ବ୍ୟବସାୟର ପରିଚାଳନା କରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିଜ ଡିଜିଟାଲ କମ୍ପାନୀ ଜିଓ ପ୍ଲାଟଫର୍ମର କିଛି ଅଂଶଧନ ବିକ୍ରି କରିବା ପରେ ରିଟେଲ ବ୍ୟବସାୟକୁ ମଜବୁତ କରିବା ଦିଗରେ ଆଗକୁ ବଢୁଛନ୍ତି। ଏଥିପାଇଁ କମ୍ପାନୀ ନିବେଶକଙ୍କର ସନ୍ଧାନ କରୁଛି। ଏହି ଧାରାରେ ସିଲଭର ଲେକ୍ କମ୍ପାନୀ ହେଉଛି ପ୍ରଥମ ନିବେଶକ। ଆପଣଙ୍କୁ କହି ରଖୁଛୁ, ସିଲଭର ଲେକ୍ ଜିଓ ପ୍ଲାଟଫର୍ମରେ ବି ନିବେଶ କରିଥିଲା। ଗତ ସପ୍ତାହରେ ରିଲାଏନ୍ସ ଫ୍ୟୁଚର ଗ୍ରୁପର ଖୁଚୁରା ଓ ଲଜିଷ୍ଟିକ୍ ବ୍ୟବସାୟକୁ 24,713 କୋଟି ଟଙ୍କାରେ ଅଧିଗ୍ରହଣ କରିଥିଲା। ଏହା ମଧ୍ୟରେ ଥିଲା ସାରା ଦେଶରେ ଖୁଚୁରା ବ୍ୟବସାୟୀ ପ୍ରସିଦ୍ଧ ବିଗ୍ ବଜାର। ଦେଶରେ ବିଗ୍ ବଜାରର 420ଟି ଶୋରୁମ୍ ଥିବାବେଳେ ଏଫବିବିର 1800ରୁ ଅଧିକ ଷ୍ଟୋର ରହିଛି।